ମାମା, କଣ କରୁଛୁ?
ଏଇ ମାଛ ଧୋଉଥିଲି।
ମାଛର ଗୋଟେ ୟୁନିକ୍ ଜିନିଷ କରୁନୁ।
ଆଚ୍ଛା ହଉ। ପ୍ରଥମେ କିଛି ମାଛକୁ ଏମିତି ଧୋଇକି ନେଇଯିବା। ଏହି ମାଛ ପାଇଁ ଆମେ ଆର ମସଲା ରେଡ଼ି କରିବା। ପ୍ରଥମେ ଧନିଆ ପତ୍ର ଦେଇଦେଲେ, ତାପରେ ପୋଦିନା ପତ୍ର, ତାପରେ ଅଳ୍ପ ଟିକେ ଅଦା, ତାପରେ କିଛି ରସୁଣ, ତିନୋଟି ଲଙ୍କା, ଗୋଟେ ପିଆଜ। ଏତିକି ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବଟା ହେଇଥିବା ମସଲାକୁ ଆମେ ଦେଇଦେଲେ। କିଛି ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ତେଲ, ହାଫ୍ ଲେମ୍ବୁ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର 15 ମିନିଟ୍ ହେଇଗଲା। ଉପରେ କିଛି ଚିଲି ଫ୍ଲେକ୍ସ ପକାଇ ଦେଇ ତାକୁ ଫ୍ରାଏ କରିବା। ତେଲ ପକାଇଦେବା। ରେଡ଼ି ହେଇଗଲା ଆମର ହରିଆଲି ଫିସ୍ ଫ୍ରାଏ। ଏଟାକୁ ଆପଣମାନେ ଗ୍ୟାସକୁ ସିମ୍ କରିକି ହିଁ ଫ୍ରାଏ କରିବେ। ରେଡ଼ି ହେଇଗଲା ଆମର ହରିଆଲି ଫିସ୍ ଫ୍ରାଏ। ଚାଲନ୍ତୁ ଟେଷ୍ଟ କରିବା। ଡୁଡୁଲୁ ୟାକୁ ଖାଇକି ବହୁତ ଖୁସି ହେବ। ଆପଣମାନେ ବି ଥରେ ୟାକୁ ଟ୍ରାଏ କରନ୍ତୁ।